ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ସିକ୍ସଥ ପାର୍ଟ ଭିଡ଼ିଓ ପଢ଼ିବୁ। ତ ଆଗରୁ ଆମେ ପ୍ରାଣୀ ଜଗତ ପଢ଼ିନାହୁଁ, ଉଦ୍ଭିଦ ଜଗତ, ମନେରା, ପ୍ରୋଟିଷ୍ଟା ଏସବୁ ପଢ଼ି ସାରିଛୁ। ବର୍ତ୍ତମାନ ପ୍ରାଣୀ ଜଗତ ପଢ଼ିବୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପରିଫେରା। ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ଏଣୁ ଏମାନଙ୍କୁ ପରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଇଥାଏ। ଚିତ୍ରଟା ଦେଖିପାରୁଥିବେ, ଯେଉଁ ସାଇକନ୍ର ଉଦାହରଣ ଦିଆଯାଇଛି ନା ଛିଦ୍ରାଳ ଭଳିଆ ଦେଖାଯାଉଛି ବା ରନ୍ଧ୍ରଯୁକ୍ତ ଦେଖାଯାଉଛି, ସେଥିପାଇଁ ଏଗୁଡ଼ିକୁ ଛିଦ୍ରାଳ ପ୍ରାଣୀ ବା ପରିଫେରା କୁହାଯାଇଥାଏ। ଏମାନେ ଜଳଚର, ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଅର୍ଥାତ୍ କ'ଣ? ଏଗୁଡ଼ିକ ସବୁ ଜଳରେ ରହୁଛନ୍ତି। ଏଇ ଯେଉଁ ପ୍ରାଣୀ ଗୁଡ଼ିକ ରହିଛନ୍ତି, ଏଇଟା ଗୋଟେ ଉଦ୍ଭିଦ ଭଳିଆ, ଗୋଟେ କାକ୍ଟସ୍ ଭଳିଆ ଦେଖାଯାଉଛି, କିନ୍ତୁ ଇଏ ଗୋଟେ ପ୍ରାଣୀ। ଇଏ କ'ଣ ନା ପରିଫେରା। ଇଏ କ'ଣ ନା ଛିଦ୍ରାଳ ପ୍ରାଣୀ। ପରିଫେରାର ଅର୍ଥ କ'ଣ? ଛିଦ୍ରାଳ ପ୍ରାଣୀ। ଇଏ କ'ଣ ନା ଜଳରେ ରହୁଛନ୍ତି, କିନ୍ତୁ ଗୋଟିଏ ଜାଗାରେ ସ୍ଥିର ହୋଇ ରହୁଛନ୍ତି। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ବା କାନାଲ ସିଷ୍ଟମ୍ ଥାଏ। ଏହା ବ୍ୟତୀତ ଏମାନଙ୍କ ଶରୀରରେ ସିଲିକାମୟ ବା ସିଲିସିୟସ୍ କଣ୍ଟିକା ବା ସ୍ପିକ୍ୟୁଲ୍ସ, ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ନା ଏଇ ଯେଉଁ ବଡି ୟାଙ୍କର ରହିଲା, କେନାଲ ତନ୍ତ୍ର ଅଛି, ଯେ ବାଟ ଦେଇ ପାଣି ପଶିଲା, ସେମାନେ ଖାଦ୍ୟ ଅମ୍ଳଜାନ ଗ୍ରହଣ କଲେ, ପୁଣି ସେ କେନାଲ ତନ୍ତ୍ର ଦେଇ ପାଣି ବାହାରକୁ ପଳେଇଲା। ଏବେ ଏହା ବ୍ୟତୀତ ଏମାନଙ୍କ ଶରୀରରେ କ'ଣ ରହିଲା? ସିଲିକା ଅଛି, ସିଲିକା ରହିଲା, କଣ୍ଟିକା ବା ସ୍ପିକ୍ୟୁଲ୍ସ ରହିଲା, ସ୍ପଞ୍ଜିନ୍ ତନ୍ତୁ ମଧ୍ୟ ରହିଲା। ଉଦାହରଣ କ'ଣ ରହିଲା ନା ସାଇକନ୍, ସ୍ପଞ୍ଜିଲା ଇତ୍ୟାଦି। 1.8ରେ ଦିଆହେଇଛି ସାଇକନ୍ ଆଉ ସ୍ପଞ୍ଜିଲା ଚିତ୍ର, କେବଳ ସାଇକନ୍ର ଦିଆହେଇଛି। ତ ଇଏ ଗୋଟେ ପରିଫେରା। କ'ଣ ହେଲା ନା ଛିଦ୍ରାଳ ପ୍ରାଣୀ ରହିଲେ, ଜଳରେ ରହିଲେ, ସିଏ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଲେ, ଖାଦ୍ୟ ଅମ୍ଳଜାନ ଜଳରୁ ଗ୍ରହଣ କଲେ। କେଉଁ ବାଟେ ଗ୍ରହଣ କଲେ? ସେ ଗୋଟେ ଜୀବ, ସେ ବଞ୍ଚିବା ପାଇଁ ଖାଦ୍ୟ ଅମ୍ଳଜାନ ଦରକାର। ସେ କେଉଁ ପଟେ ଗ୍ରହଣ କରିବ ନା ତାଙ୍କର କେନାଲ ତନ୍ତ୍ର ଅଛି। କ'ଣ ରହିଲା ନା କେନାଲ ତନ୍ତ୍ର ଥାଏ। ଆଉ ତାଙ୍କ ଶରୀରରେ କ'ଣ ଅଛି ନା ସିଲିକାମୟ ଅଛି, କଣ୍ଟିକା ଅଛି, ସ୍ପଞ୍ଜିନ୍ ମଧ୍ୟ ରହିଛି। ତ ବର୍ତ୍ତମାନ ପ୍ରାଣୀ ଜଗତର ଆସିଲା ଶ୍ରେଣୀ ବିଭାଗୀକରଣ। କ'ଣ ଆସିଲା ନା ଆମର ଅମେରୁଦଣ୍ଡୀୟ ପ୍ରାଣୀ। କ'ଣ ହେଲା ନା ପ୍ରାଣୀ ଜଗତକୁ ଆମେ କିପରି ଭାଗ କଲେ? ଅମେରୁଦଣ୍ଡୀୟ ପ୍ରାଣୀ, ତାପରେ ଆସିଲା କର୍ଡାଟାକୁ ପୁଣି ବିଭକ୍ତ କରାହେଇଛି। ମେରୁଦଣ୍ଡୀୟ ପ୍ରାଣୀ ଯେଉଁଟା କୁହାଯାଉଛି, ସେଟାକୁ କର୍ଡାଟା ବୋଲି କୁହାଯାଉଛି। ଏଇ ଯେଉଁ କର୍ଡାଟା ଅଛି, କ'ଣ ହେଲା ନା ଚାଲନ୍ତୁ ଦେଖିବା। ଅମେରୁଦଣ୍ଡୀୟ ପ୍ରାଣୀରେ କିଏ କିଏ ରହିଲେ? ପରିଫେରା ବା ଛିଦ୍ରାଳ ପ୍ରାଣୀ, ସିଲେଣ୍ଟେରେଟା ଆମେ ଆଗକୁ ପଢ଼ିବୁ, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନେଲିଡା, ଆର୍ଥ୍ରୋପୋଡ଼ା, ମଲୁସ୍କା, ଏକାଇନୋଡର୍ମାଟା, ହେମିକର୍ଡାଟା, ତାପରେ ଆସିଲା କ'ଣ ନା କର୍ଡାଟା। କ'ଣ ହେଲା ନା ଏମାନେ ଅମେରୁଦଣ୍ଡୀୟ ପ୍ରାଣୀ ନୁହନ୍ତି। ହେମିକର୍ଡାଟା ଏବଂ କର୍ଡାଟା ଅମେରୁଦଣ୍ଡୀୟ ପ୍ରାଣୀ ନୁହନ୍ତି। ଦେଖିପାରୁଥିବେ, ଅମେରୁଦଣ୍ଡୀୟ ପ୍ରାଣୀ କେବଳ ଏତିକି ଜଣ। କିଏ କିଏ ହେଲେ ନା ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡ଼ା, ମଲୁସ୍କା, ଏକାଇନୋଡର୍ମାଟା। ଅମେରୁଦଣ୍ଡୀୟ ପ୍ରାଣୀମାନେ ଆମର ଯେଉଁ ପିଠି ପଟରେ ଯେଉଁ ଦଣ୍ଡାଟା ଅଛି, ସେଇ ଦଣ୍ଡା ସେମାନଙ୍କର କିଛି ନଥାଏ। ବାକି ହେମିକର୍ଡାଟାରେ କ'ଣ ନା କିଛି ମାନେ ମେରୁଦଣ୍ଡୀୟ ପ୍ରାଣୀଙ୍କର ଲକ୍ଷଣ ଥିବାରୁ ତାଙ୍କୁ ହେମିକର୍ଡାଟା, ଅର୍ଥାତ୍ ସମ୍ପୂର୍ଣ୍ଣ ଯଦିଓ ମେରୁଦଣ୍ଡୀୟ ନୁହନ୍ତି କି ଅମେରୁଦଣ୍ଡୀୟ ନୁହନ୍ତି, କିନ୍ତୁ କିଛି ମାତ୍ରାରେ ସେ ମେରୁଦଣ୍ଡୀୟ, ସେଥିପାଇଁ ହେମିକର୍ଡାଟା ବୋଲି କୁହାଯାଇଅଛି। ଆଉ ବାକି ରହିଲେ କର୍ଡାଟା। କର୍ଡାଟାରେ ପୁଣି କ'ଣ ରହିଲେ ନା ପ୍ରୋଟୋ କର୍ଡାଟା, ଆଉ ରହିଲେ କ'ଣ ଭର୍ଟିବ୍ରାଟା। କ'ଣ ରହିଲେ? କର୍ଡାଟା ପୁଣି ଦୁଇ ଭାଗରେ ବିଭକ୍ତ, ପ୍ରୋଟୋକର୍ଡାଟା ଆଉ ଗୋଟେ ହେଲା ଭର୍ଟିବ୍ରାଟା। ପ୍ରୋଟୋକର୍ଡାଟା ପୁଣି ଦୁଇ ଭାଗରେ ବିଭକ୍ତ, କ'ଣ ହେଲା? ୟୁରୋକର୍ଡାଟା ବା ସେଫାଲୋକର୍ଡାଟା। ଆଉ ଇଏ ତାଙ୍କର ଭର୍ଟିବ୍ରାଟାରେ କ'ଣ ରହିଲା ନା ଛଅ ଭାଗରେ ବିଭକ୍ତ ରହିଲା ନା ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ, ମାମାଲିଆ। କ'ଣ ହେଲା ନା ଉଦ୍ଭିଦମାନଙ୍କର ଯେମିତି ତାଙ୍କର ମନେରା, ସରି, ଆମର ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ଭାଗ ବିଭକ୍ତ ହେଇଗଲା। ପ୍ରାଣୀମାନଙ୍କର ସେମିତି କ'ଣ ହେଲା ନା ଅମେରୁଦଣ୍ଡୀୟ, ହେମିକର୍ଡାଟା, କର୍ଡାଟା। ଅମେରୁଦଣ୍ଡୀୟରେ କିଏ କିଏ ରହିଲେ? ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡ଼ା, ମଲୁସ୍କା, ଏକାଇନୋଡର୍ମାଟା। ହେମିକର୍ଡାଟା ରହିଲା ତାର। କର୍ଡାଟା ପୁଣି କ'ଣ ଦୁଇ ଭାଗରେ ବିଭକ୍ତ ହେଲା ନା କ'ଣ ନା ପ୍ରୋଟୋକର୍ଡାଟା ଆଉ ଗୋଟେ ଭର୍ଟିବ୍ରାଟା। ପ୍ରୋଟୋକର୍ଡାଟା ପୁଣି ଦୁଇ ଭାଗରେ ବିଭକ୍ତ ହେଲା କ'ଣ ନା ୟୁରୋକର୍ଡାଟା, ସେଫାଲୋକର୍ଡାଟା। ଆଉ ଭର୍ଟିବ୍ରାଟା ପୁଣି କ'ଣ ଛଅ ଭାଗରେ ବିଭକ୍ତ ହେଲା, ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଆଉ ମାମାଲିଆ। ତ ଇଏ ହେଲା ପ୍ରାଣୀ ଜଗତର ଶ୍ରେଣୀ ବିଭାଗ। ତ ସିଲେଣ୍ଟେରେଟାରେ ପଢ଼ିବା କ'ଣ ଅଛି ସିଲେଣ୍ଟେରେଟା ନା ଏମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ରହିଥାନ୍ତି। ତ ଆମର ଯେଉଁ ପରିଫେରା ଥିଲେ, ସିଏ ବି ସେଇ ଜଳଚର ପ୍ରାଣୀ। ଇଏ କ'ଣ ହେଲା ନା ସିଲେଣ୍ଟେରାଟାରେ କ'ଣ ତଫାତ ରହିଲା ନା ଇଏ ମଧୁର ଜଳ ଓ ସମୁଦ୍ରରେ ଏକାକୀ।
ମାନେ ମଧୁର ଜଳରେ ବି ଥାଆନ୍ତି ଏବଂ ସମୁଦ୍ର ଜଳରେ ମଧ୍ୟ ଥାଆନ୍ତି। ଆଉ କ'ଣ ନା ଏମାନେ ଏକାକୀ ରହିଥାନ୍ତି କିମ୍ବା ନହେଲେ ମିଳିତ ଭାବରେ ହିଁ କଲୋନୀ ଗଠନ କରି ରହିଥାନ୍ତି। ଏମାନଙ୍କର ଶରୀର ଦୁଇ ପ୍ରକାର, ଯଥା ନଳାକୃତି ବା ପଲିପ୍ କିମ୍ବା ଛତାକୃତି ବା ମେଡୁସା ହୋଇଥାଏ। ନଳାକୃତି ମାନେ ଏମିତି ହେଇଥିବ, ତାଙ୍କ ଦେହଟା ଏମିତି ଏମିତି ଭାବରେ ହେଇଥିବ। ଉପର କ୍ଲାସ୍କୁ ଗଲେ ଆପଣ ପଢ଼ିବେ। ଆଉ ଛତାକୃତି ମାନେ ଏମିତି ଥିବ, ଏମିତି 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 ହେଇଥିବ, ଏମିତି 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 କିଛି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସେ ସବୁ ବାହାରିଥିବ। ତ କ'ଣ ହେଲା ନା ଏମାନଙ୍କର ଶରୀରଟା କିପରି ଆକାରର? ଦୁଇ ପ୍ରକାର, ଯଥା ନଳାକୃତି ଥିବ କିମ୍ବା ଗୋଟେ ସିଲିଣ୍ଡର ନଳୀ ଆକାର ରହିଥିବ, କିମ୍ବା ଛତାକୃତି ବା ଛତାଟା ଯେଉଁ ଖୋଲିଦେଲା ପରେ ଯେଉଁ ଛତା ହେଉଛି, ତ ସେଇଟାକୁ ମେଡୁସା ବୋଲି କୁହାଯାଇଥାଏ। ତ ସେଇ ମେଡୁସା ଆକୃତିର ମାନେ ହେଇଥିବ। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କହିଥାନ୍ତି। ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟରେ ମଳ ଆକାରରେ ପଦାକୁ ବାହାରି ଆସେ। ଆଙ୍କୁ ଯେଉଁ ଏକ ନଳୀ ବିଶିଷ୍ଟ ପ୍ରାଣୀ କାହିଁକି କୁହାଗଲା ନା ଯେଉଁ ନଳୀ ବାଟେ ଖାଦ୍ୟ ଖାଇଲେ ସେଇ ନଳୀ ବାଟେ ମଳ ପଦାକୁ ଆସିଲା, ତ ଗୋଟିଏ ନଳ ରହିଲା ଯିବା ଆସିବା କରିବା ପାଇଁ, ସେଥିପାଇଁ ୟାକୁ ଏକ ନଳ ବିଶିଷ୍ଟ ପ୍ରାଣୀ କୁହାଯାଇଥାଏ। ପରିଫେରାଙ୍କୁ ଛିଦ୍ରାଳ ପ୍ରାଣୀ କୁହାଯାଇଥାଏ, କାରଣ ତାଙ୍କ ଶରୀର ସାରା ଛିଦ୍ରଯୁକ୍ତ ବା ରନ୍ଧ୍ରଯୁକ୍ତ ହୋଇଥାଏ। ଏମାନଙ୍କୁ କ'ଣ ଏକ ନଳୀ ବିଶିଷ୍ଟ ପ୍ରାଣୀ କୁହାଗଲା, କାରଣ ଗୋଟେ ଖାଦ୍ୟ ଯେଉଁ ପଟେ ଯାଉଛି, ମଳ ମଧ୍ୟ ସେଇ ପଟ ଦେଇ ବାହାରକୁ ବାହାରି ଆସୁଛି। ମୁଖର ଚାରିପାଖରେ ସରୁଆ ଓ ଲମ୍ବା ପଲା ବା ନିଦା କର୍ଷିକାମାନ ବା ଟେଣ୍ଟାକିଲ୍ସ ରହିଥାଏ। ଧରନ୍ତୁ ଇଏ ଗୋଟେ ସିଲିଣ୍ଡ୍ରିକାଲ ପ୍ରାଣୀ ରହିଲା, ତ ଏହାର ମୁହଁ ପାଖରେ କ'ଣ ସରୁଆ ଲମ୍ବା ଲମ୍ବା ବା ପଲା ବା ନିଦା କର୍ଷିକାମାନ ସବୁ ବା ଟେଣ୍ଟାକିଲ୍ସ ଥିବ, ଯଦ୍ୱାରା ସେ କୌଣସି ଗୋଟେ ଜାଗାକୁ ଆଟାଚ୍ ହେଇପାରିବ କି କୌଣସି ଗୋଟେ ଖାଦ୍ୟ ସଂଗ୍ରହ କରିପାରିବ। ତ ଏମିତି ହେଇଥିବ। ଉଦାହରଣ କିଏ ଆସିଲା ନା ହାଇଡ୍ରା, ସି ଏନିମନ୍, ପ୍ରବାଳ ବା କୋରାଲ ଇତ୍ୟାଦି। ତ ଏଇ ଯେଉଁ ହାଇଡ୍ରାର ଚିତ୍ର ଦିଆହେଇଛି ଦେଖନ୍ତୁ, ଇଏଟା କ'ଣ ସିଲିଣ୍ଡ୍ରିକାଲ ବା ନଳାକୃତି ରହିଲା। ତାପରେ ଏକ ନଳ ବିଶିଷ୍ଟ ପ୍ରାଣୀ, କାହିଁକି ନା ତଳେ କିଛି ବାଟ ନାହିଁ, ତ ଯେ ପଟେ ଖାଇବ ସେଇପଟ ଦେଇ ପୁଣି ମଳ ପଦାକୁ ଆସିବ। ମୁହଁରେ ଟେଣ୍ଟାକିଲ୍ସ ରହିଛି, ଦେଖିପାରୁଥିବେ, ଏଇଗୁଡ଼ିକ ଟେଣ୍ଟାକିଲ୍ସ ରହିଛି, ଲମ୍ବା ଲମ୍ବା ସରୁ ଲମ୍ବା ରହିଲା। କ'ଣ କ'ଣ ରହିଲା ନା ସରୁଆ ଲମ୍ବା ପଲା ବା ନିଦା ଟେଣ୍ଟାକିଲ୍ସ ବା କର୍ଷିକା ମାନ ସବୁ ରହିଅଛି। ତାପରେ ଆସିଲେ କ'ଣ ନା ପ୍ଲାଟି ହେଲମିନ୍ଥେସ୍। ତ ଏମାନଙ୍କୁ କ'ଣ କଲା ନା ଚେପ୍ଟା କୃମି। ପ୍ଲାଟି ହେଲମିନ୍ଥେସ୍ କ'ଣ ଚେପ୍ଟା କୃମି କହନ୍ତି। କ'ଣ କହନ୍ତି? ଚେପ୍ଟା କୃମି। ଅର୍ଥାତ୍ ଆମକୁ ଏଇଟା ଭାଙ୍ଗିବାକୁ ପଡ଼ିବ। ହେଲମିନ୍ଥେସ୍, ହେଲମିନ୍ଥେସ୍ ହେଉଛନ୍ତି କୃମି। କ'ଣ? ହେଲମିନ୍ଥେସ୍ ହେଉଛନ୍ତି କୃମି। ଚେପ୍ଟା କୃମି କାହିଁକି ନା ପ୍ଲାଟି ହେଲମିନ୍ଥେସ୍, ସେଥିପାଇଁ ଆକୁ ଚେପ୍ଟା କୃମି କରାଗଲା, କାରଣ ଏମାନଙ୍କର ଶରୀର ଚେପ୍ଟା, ପତଳା, କୋମଳ ଅଟେ। ଏମାନେ ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ଉଭୟ ହୋଇଥାଏ। ଇଏ ବି ସେହିପରି ଭାବରେ ଏମାନଙ୍କର ମୁଖ ମଧ୍ୟ ଦେଇ ଖାଦ୍ୟ ଗ୍ରହଣ ହେଲା ଏବଂ ମଳ ନିଷ୍କାସନ କାର୍ଯ୍ୟ ଉଭୟ ଯାକ ସେଇ ମୁଖ ବାଟ ଦେଇ ହେଇଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରନ୍ତି, ଫ୍ରି ଲିଭିଂ, ଅର୍ଥାତ୍ ସେମାନେ କାହା ଉପରେ ନିର୍ଭର କରନ୍ତି ନାହିଁ, ସେ ଏକାକୀ ହିଁ ରହିଥାନ୍ତି। କରୁଥିବା ବେଳେ ଅଧିକାଂଶ ପରଜୀବୀ ଭାବେ ରହି ଖାଦ୍ୟ ଗ୍ରହଣ କରିଥାନ୍ତି। ଅର୍ଥାତ୍ କିଛି ଜଣ ଏକାକୀ ରହି ନିଜ ଖାଦ୍ୟ ନିଜେ ସଂଗ୍ରହ କରୁଛନ୍ତି ଏବଂ ଏକା ହିଁ ରହୁଛନ୍ତି, କିନ୍ତୁ ଅନ୍ୟ କେତେକ ଅଧିକାଂଶ ପରଜୀବୀ ଭାବରେ ହୋଇ ଅନ୍ୟ ଗୋଟିଏ ଜୀବ ଉପରେ ଆଶ୍ରୟ ନେଇ ସେ ତାଙ୍କର ଖାଦ୍ୟ ଗ୍ରହଣ କରୁଛନ୍ତି। ଏମାନଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଇଥାଏ ବା ବାଇଲେଟ୍ରାଲ୍ ସିମେଟ୍ରି। ଅର୍ଥାତ୍ ଧରନ୍ତୁ ଇଏ ଗୋଟେ ଚିତ୍ର ହେଲା, ବାଇଲେଟ୍ରାଲ୍ ସିମେଟ୍ରି କେମିତି କୁହାଯିବ ନା ଏପଟରେ ଯାହା ଥିବ ସେପଟରେ ବି ସେୟା ଥିବ। ତ ଏଟା ବି ବାଇଲେଟ୍ରାଲ୍ ସିମେଟ୍ରି ହେଲାନି। ମାନେ ବାଇଲେଟ୍ରାଲ୍ ସିମେଟ୍ରି ହେଲା ମାନେ ଗୋଟେ ଗୋଲ ଧର କଲେ ତାକୁ ଦୁଇ ଫାଳ କରାଗଲା, ତ ଏପଟେ ଯାହା ଥିବ ସେପଟେ ସେୟା ଥିବ। ଯେଉଁ ଆମର ଯଦି କୌଣସି ଗୋଟିଏ ଆଉ ଯେଉଁ ସେଉକୁ ନେବା ଦୁଇ ଫାଳ କରିଦେବା, ତ ଏପଟ ପାର୍ଶ୍ୱ ଯାହା ଦେଖାଯିବ ସେପଟ ପାର୍ଶ୍ୱ ସେୟା ଦେଖାଯିବ, ତ ସେଇଟା ହେଲା ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ। ତ ସେପରି ବାଇଲେଟ୍ରାଲ୍ ସିମେଟ୍ରି ଏମାନଙ୍କ ଶରୀରରେ ଦେଖାଯାଇଥାଏ। ଏମାନଙ୍କ ଶରୀରରେ ପ୍ରଗୁହା ବା ସିଲମ୍ ନଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, କ'ଣ ନା ପ୍ରଗୁହା ବା ସିଲମ୍ ଏମାନଙ୍କ ଦେହରେ ନଥାଏ। ତ ଏଇ ଯେଉଁ ପ୍ଲାଟିହେଲମିନ୍ଥେସର ଉଦାହରଣ କିଏ କିଏ ନା ଯକୃତ କୃମି, ଫିତା କୃମି, ପ୍ଲାନାରିଆ ଇତ୍ୟାଦି ସବୁ। ତ କୃମି ଜାତୀୟ ପ୍ରାଣୀ ସବୁ ପ୍ଲାଟିହେଲମିନ୍ଥେସ୍ ଆଉ ନିମାଟୋହେଲମିନ୍ଥେସରେ ସବୁ ଅଛନ୍ତି। ତ ଯକୃତ କୃମି, ତ ଆଉ ରହିଲା ଫିତା କୃମି, ଆଉ ରହିଲା ପ୍ଲାନାରିଆ। ତ ଏଇଠି ଚିତ୍ରଟା ଦେଖିପାରୁଥିବେ, କ'ଣ ରହିଲା ନା ଯକୃତ କୃମି, ଟେପ୍ ୱାର୍ମ ବା ଫିତା କୃମି କେତେ ଲମ୍ବା ହେଇଛି, ଟେପ୍ ବା ଫିତା ଭଳିଆ ଦେଖାଯାଉଥିବାରୁ ଫିତା କୃମି କୁହାହେଉଛି। ମେଣ୍ଢାମାନଙ୍କରେ ଯକୃତରେ ଯକୃତ କୃମି ଓ ମେରୁଦଣ୍ଡୀ ପ୍ରାଣୀଙ୍କ ଅନ୍ତ୍ରନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବରେ ରହିଥିବାର ଦେଖାଯାଇଥାଏ। ନା ଏଇ ଯେଉଁ ଫିତାକୃମି ରହିଲା ମେରୁଦଣ୍ଡୀ ପ୍ରାଣୀ, ମେରୁଦଣ୍ଡୀ ପ୍ରାଣୀ ଭିତରେ ମଣିଷ ବି ଆସୁଛି। ତ ଏଇ ମଣିଷମାନଙ୍କର ଅନ୍ତ୍ରନଳୀରେ ଫିତାକୃମି ଦେଖାଯାଇଥାଏ। ଅର୍ଥାତ୍ ମଣିଷମାନଙ୍କର ଯେଉଁ ଅନ୍ତ୍ରନଳୀ ଅଛି ସେଥିରେ ଏଇ ଫିତାକୃମି ରହି ସେମାନେ ସବୁ ମଣିଷର ଯେଉଁ ଖାଦ୍ୟ ସରଳୀକୃତ ହୁଏ ତାକୁ ସବୁ ଗ୍ରହଣ କରିଥାନ୍ତି। ଆଉ ମେଣ୍ଢାମାନଙ୍କର ଯକୃତରେ କିଏ ରହିଲା?
ନା ଯକୃତ କୃମି। ତ ଏଇ ହେଲା ଆମର ପ୍ଲାଟିହେଲମିନ୍ଥେସ୍ ବିଷୟରେ ପଢ଼ିଲେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ନିମାଟୋହେଲମିନ୍ଥେସ୍ରୁ ପଢ଼ିବା। ତ ଏଇ ଭିଡ଼ିଓରେ ଏତିକି ବାଟ ଯାଏଁ ପଢ଼ିବା। ତାହେଲେ ଉଦ୍ଭିଦ ଜଗତର ସବୁ ଶ୍ରେଣୀ ବିଭାଗ ଜାଣିଲେ, ପ୍ରାଣୀ ଜଗତର ଶ୍ରେଣୀ ବିଭାଗ ଜାଣିଲେ। ତ ଏହିପରି ଭାବରେ ସମସ୍ତ ମାନେ ଲାଇନ୍ ବାଇ ଲାଇନ୍ ବହିର ପଢ଼ନ୍ତୁ, କାରଣ ଏଇ ବିଷୟଟି ମାନେ +2 ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ବହୁତ ସହାୟକ କରିବ। ଯେତେବେଳେ animal kingdom classification, plant kingdom classification ପଢ଼ାପଢ଼ି ହେବ, ତ ଓଡ଼ିଆ ସହିତ ଇଂଲିଶ ଟର୍ମକୁ ମଧ୍ୟ ଘୋଷନ୍ତୁ, ଯଦ୍ୱାରା ଆପଣଙ୍କର କ'ଣ ନା ଯେତେବେଳେ ଇଂଲିଶରେ ପଢ଼ାପଢ଼ି ହେବ ଦଶମ ସରିଲା ପରେ କି +2କୁ ଗଲା ପରେ, ତ ଆପଣଙ୍କୁ ସେତେବେଳେ କିଛି ଅସୁବିଧା ହେବ ନାହିଁ ଟର୍ମ ବୁଝିବା ପାଇଁ। ଧନ୍ୟବାଦ।